ଆଷାଢ଼ ମାସରେ ବର୍ଷା ଛିଟା ଲାଗେ ଭାରି ମନୋହର। ଆଷାଢ଼ ମାସରେ ବର୍ଷା ଛିଟା ଲାଗେ ଭାରି ମନୋହର। ତତେ ଥରେ ଦେଖିଲେ ପ୍ରିୟା ମୋ ହୃଦୟରେ ଉଠେ ଅମାପ ଜୁଆର। ସେଇ ଜୁଆରରେ ସାଇତି ରଖିଛି, ସେଇ ଜୁଆରରେ ସାଇତି ରଖିଛି ଅତୀତର ସ୍ମୃତି କେତେ। ସେଇ ଜୁଆରରେ ସାଇତି ରଖିଛି ଅତୀତର ସ୍ମୃତି କେତେ। ତୁ ସିନା ବୁଝୁନୁ ମୋ ଭଲ ପାଇବା, ତୁ ସିନା ବୁଝୁନୁ ମୋ ଭଲ ପାଇବା, ହେଲେ ମୁଁ ଭଲ ପାଏ ତତେ।
ସତରେ ନା କ'ଣ? ତାମାନେ ଏତେ ଭଲ ପାଉଛ? କେତେ ଭଲ ପାଉଛ କିଏ କାହାକୁ? ମାକୁ ନା ପ୍ରେମିକାକୁ? ମତେ ଭଲ ପାଉଛ ସତରେ ନା କ'ଣ? କେତେ ଦିଲରୁ ଭଲ ପାଉଛ? ତାହେଲେ ଦେଖିଆ, ଜୋର ଗୋଟେ ତାଳି ମାରିକି ଦେଖିଲ। ମାର। ରୋଜ ରଖିଛ ସତରେ ନା କ'ଣ? ରାମ ରେ ରାମ ରେ ରାମ ରେ, ଏ କି ହେଲା, ଏ କି ହେଲା ରେ, କ'ଣ ହେଲା?
ମାର ତାଳି।
ରାମ ରେ ରାମ ରେ ରାମ ରେ, ଏ କି ହେଲା, ଏ କି ହେଲା ରେ, ପ୍ରଥମ ଦେଖାରେ, ପ୍ରଥମ ଛୁଆରେ, ପ୍ରଥମ ଦେଖାରେ, ପ୍ରଥମ ଛୁଆରେ, ମନ ରହିଗଲା ତୁମରି ଠାରେ, ମନ ରହିଗଲା ତୁମରି ଠାରେ।
ମନଟା କାହା ପାଖରେ ରହିଲା?
ମନଟା ଅଛି ଯାହା ପାଖରେ ରହିବା କଥା।
ନାଇଁ, ମନଟା କାହା ପାଖରେ ରହିଲା ଯେ ଠିକ ଅଛି, ମନଟା ରହିଲା ଠିକ ଅଛି। ଦେବ ଭାଇ, ଟିକେ ହେଲ୍ପ କଲ। ଠିକ ଅଛି, ଆମେ କିଛି ଅସୁବିଧା ନାହିଁ, ମନଟା ରଖିଛ, କିନ୍ତୁ ଜାଗାଟା ବି ଟିକେ ସାଇତିକି ରଖିଥିବ, କହିବ କୋଉ ଜାଗାରେ ମନଟା ଦବ। ତମ ଘର ଆଡ଼େ କାଲି ଆସିବି, ଯିବନି କୁଆଡ଼େ, ତମେ ଯିବନି କୁଆଡ଼େ।
ଜମା ଯିବିନି।
ମତେ ଦେଖି ଲୁଚିବନି ଲାଜରେ।
ନା, ଲୁଚିବିନି।
କବାଟ ଉଆଡ଼େ, ହାଏ କବାଟ ଉଆଡ଼େ। ତମ ଘର ଆଡ଼େ କାଲି ଆସିବି, ଯିବନି କୁଆଡ଼େ, ହାଏ ଯିବନି କୁଆଡ଼େ। ମତେ ଦେଖି ଲୁଚିବନି ଲାଜରେ, କବାଟ ଉଆଡ଼େ, ହାଏ କବାଟ ଉଆଡ଼େ। କହିବାର ଅଛି ଖାସ୍ କଥା ଗୋଟେ, କହିବାର ଅଛି ଖାସ୍ କଥା ଗୋଟେ, କୋଉଠି କହିବି ତମେ କୁହ କୁହ କୁହ। ଘରେ ନା ବାହାରେ, ହାଏ ଘରେ ନା ବାହାରେ, ଘରେ ନା ବାହାରେ, ହାଏ ଘରେ ନା ବାହାରେ।
ଭାଇ, ଆଜିକାଲି ସମସ୍ତେ ବାହାରେ ଗପୁଛନ୍ତି, ଘରେ ଆଉ କେହି ଗପୁନାହାନ୍ତି।
ନାଇଁ, କାହିଁକି ଗପୁନାହାନ୍ତି? କାହିଁକି ଗପୁନାହାନ୍ତି ତାର ବି କାରଣ ଅଛି। ସୁନ୍ଦର ଚେହେରା ଦେଖାଇ ତମେ ଇନଷ୍ଟାଗ୍ରାମରେ କର ମଉଜ, ସୁନ୍ଦର ଚେହେରା ଦେଖାଇ ତମେ ଇନଷ୍ଟାଗ୍ରାମରେ କର ମଉଜ, ରାତାରାତି ତମେ ଫେମସ୍ ହେବା ପାଇଁ, ରାତାରାତି ତମେ ଫେମସ୍ ହେବା ପାଇଁ ବନିଯାଅ ଗୋଟେ ଗୋଟେ ସାଉ ଭାଉଜ।
ଆଚ୍ଛା, ତାମାନେ ତମେ କହିବାକୁ ଚାହୁଁଛ ଆମେ ସମସ୍ତେ ସାଉ ଭାଉଜ। ଆଚ୍ଛା, ସାଉ ଭାଉଜ କାହା ପାଇଁ ଫେମସ୍ ହେଇଛି କହିପାରିବ?
କାହା ପାଇଁ?
ତମ ଭଳିଆ ଟୋକାମାନଙ୍କ ପାଇଁ।
ଆମେ ଯଦି ଟୋକା ନଥାନ୍ତୁ, ଝିଅ ଏଇଟା କାହିଁକି ସଜ ହେଇକି ବୁଲିଥାନ୍ତେ?
ଆଁ?
ଟୋକା ପାଇଁ ତମେ ସଜ ହେଉଛ, ନହେଲେ କାହିଁକି ସଜ ହେଇଥାନ୍ତ?
ସଜ ହଉଛ ବୋଲି ତ ତମେ ଟୋକାମାନେ ମହୁମାଛି ଭଳି ପଛରେ ପଡିଛ।
ହଁ।
ତା ନ ହେଇଥିଲେ ତମମାନଙ୍କୁ କିଏ ପଚାରୁଛି ଆଜିକାଲିକା ଦୁନିଆରେ?
ଭାଇ, ୟାର ବି ପ୍ରମାଣ କରିଦେବା କିଏ କାହା ପଛରେ ପଡୁଛି। ଯଦି ଆମେ ତାଙ୍କ ପଛରେ ପଡୁଛୁ, ଠିକ ଅଛି, ଆମେ ଯାହା କରିବୁ ତାଙ୍କେ ମଧ୍ୟ ସେୟା କରିକି ଦେଖେଇବେ।
କଣଟା?
ତାହେଲେ ମାନିବୁ ତମର ସବୁ ସର୍ତ୍ତରେ ଆମେ ରାଜି।
କୋଉ କଥା?
କରିପାରିବ?
କହୁନୁ।
କରିପାରିବ ଭାଇ? ଟେଷ୍ଟ କରିବା ତ? ହବ ହବ ହବ। କାଇଁ କରିକି ଦେଖେଇଲ? କରିକି ଦେଖାଅ।
ଗୋଟେ କଥା ଶୁଣିନିଅ, ତମେ ଯଦି ସାର୍ଟ ଖୋଲିକି ଦେଖଉଛ ତ ଆମେ କହିପାରିବୁନି ଆମେ ଖୋଲିକି ଦେଖେଇବୁ।
ନାଇଁ,
କାହିଁକି ନା ଆମେ ସାଉ ଭାଉଜ ନୁହେଁ।
ନାଇଁ, ସାଉ ଭାଉଜ ନାଇଁ।
ବୁଝିଲ? ଆମେ
ତା ଆଗରୁ କଣ କହୁଥିଲ? ଆମ ପଛରେ ପଡୁଛ, ଯାଉଛ, ଆମେ ଯାହା କରୁଛୁ ତମେ ଯଦି କରିପାରୁଛ ତାହେଲେ ଆମେ ପଛରେ ପଡୁଛୁ।
ଗୋଟେ କଥା ଭୁଲି ଯାଉଛ, ଏପଟେ ରହିଯାଅ।
ନାଇଁ, ଆମେ କରିପାରୁଛୁ ବୋଲି ତମେ ଆମ ପଛରେ ପଡୁଛ। ଯୋଉ ପର୍ଯ୍ୟନ୍ତ ଆମେ କରିପାରୁନୁ, ତମେ ଆମ ପଛରେ ଜମା ପଡିବ।
ଏଇଠି ଅନେଇଲ। ଶୁଣି ସାର, ତମେ କହିଲେ ହବନି।
ମ୍ୟାଡ଼ାମ ବୁଝିପାରୁନାହାନ୍ତି।
ଆରେ ମୋ କଥା ବି ଶୁଣିବାକୁ ପଡିବ।
ହଁ।
ଆମେ ତମ ପଛରେ ଜମାରୁ ପଡୁନି। କାହିଁକି କଥାରେ ଅଛି, ତମେ ଯଦି ନାରୀମାନଙ୍କୁ ଏତେ ଦୁର୍ବଳ ବୋଲି ଭାବୁଛ, ତାହେଲେ ସେଇଟା ହଉଛି ତମର ଭୁଲ ଧାରଣା।
କଣ?
କାହିଁକି ଜାଣିଛ? ଆଜିକା ଡେଟ୍ରେ କୌଣସି ନାରୀ କୌଣସି ପୁରୁଷ ପଛରେ ପଡୁନାହାନ୍ତି, ତମ ଭଳିଆ ପୁରୁଷମାନେ ନାରୀ ପଛରେ ପଡୁଛନ୍ତି। ସେଇଥିପାଇଁ କଥାରେ ଅଛି, ନାରୀକୁ ଭାବନା ଅବଳା ଦୁର୍ବଳା, ନାରୀ ଯେ ଦେଶର ସମ୍ମାନ। ନାରୀକୁ ଭାବନା ଅବଳା ଦୁର୍ବଳା, ନାରୀ ଯେ ଦେଶର ସମ୍ମାନ। ନାରୀ ପାଇଁ ଦିନେ ରାବଣ ମରିଥିଲା, ଏଇ କଥାଟା ଅଛି ପୁରାଣ ପୋଥିରେ ପ୍ରମାଣ।
ତାପରଟା ତମେ ପଢିନ ବୋଧେ।
କଣ?
ସେଇ ପୁରାଣ ବି ପ୍ରମାଣ ଦଉଛି ସତୀ ସୀତାଙ୍କର ସ୍ୱାମୀ ଗୋଟିଏ।
ସେଇ ପୁରାଣ ବି ପ୍ରମାଣ ଦଉଛି ସତୀ ସୀତାଙ୍କର ସ୍ୱାମୀ ଗୋଟିଏ। ତମର ବା ଆସ୍କା ମାର୍କେଟରେ ଗୋଡ଼େ ଗୋଡ଼େ କଲଣି ଅତି କମରେ 60।
ଜମାରୁ 60 ହେବେନି, କେବଳ ଗୋଟିଏ। ଆରେ ଭାଇ, କଥାରେ ଅଛି, ସବୁ ଗୋଲାପ ଯଦି ମଲି ହବ, ମନ୍ଦାର ହବ କିଏ? ସବୁ ଗୋଲାପ ଯଦି ମଲି ହବ, ମନ୍ଦାର ହବ କିଏ? ଆଉ ତମ ଭଳିଆ ଭେଣ୍ଡା ମାନେ ଯଦି ଆମ ପଛରେ ପଡ଼ିବେ, ତାହେଲେ ଆମ ଘଇତା ହବ କିଏ?
ହୋ ମ୍ୟାଡ଼ାମ, ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ। ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ, ଦେବତା ମଥାରେ ଲାଗିବା ଯୋଗ୍ୟତା ତାର ନାହିଁ।
ତମ ଭଳିଆ ଟୋକା ମାନେ ବି ଠିକ ସେମିତି। କଥାରେ ଅଛି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ।
ସତ କି?
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆଉ ତମ ଭଳିଆ ଟୋକା ମାନଙ୍କ କି କଥା କହିବି, ତମେ ଗୋଟିଏ ନାରୀରେ ହଉନି କେବେ ସନ୍ତୁଷ୍ଟ।
କଣ? ଆମେ ସନ୍ତୁଷ୍ଟ ନାହିଁ?
ଜମାରୁ ନାହିଁ।
ଆମେ ନାଇଁ।
ସେଇଥିପାଇଁ ଗୋଟେ ଛାଡ଼ିକି ଗୋଟେ ଧରୁଛ।
ନାଇଁ, ଆମେ ସନ୍ତୁଷ୍ଟ ନାହିଁ ବୋଲି ତମେ କେମିତି ଜାଣିଲ?
କାହିଁକି ନା ତମେ ଦୁର୍ବଳ ହେଇଗଲଣି।
ତାର ବି ଏକ୍ଜାମ୍ପଲ ଅଛି। ଗାଉଁଳି ଝିଅକୁ ପ୍ରେମ କଲେ ଭାଇ, ଗାଉଁଳି ଝିଅକୁ ପ୍ରେମ କଲେ ପାର୍କରେ କରନ୍ତି ଭେଟ। ଗାଉଁଳି ଝିଅକୁ ପ୍ରେମ କଲେ ପାର୍କରେ କରନ୍ତି ଭେଟ। ଏଭଳି ଟାଉନ ଝିଅକୁ ପ୍ରେମ କଲେ ଭାଇ, ଓଏ ହୋଟେଲରେ ଭାଗନ୍ତି ଖଟ। ତେବେ ଚାଲ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନେଇଛୁ ଅନୁଷ୍ଠାନ ପରବର୍ତ୍ତୀ ଧମାକାଦାର ରେକର୍ଡ ହିନ୍ଦୀ ରିମିକ୍ସ ନେଇ ଆସୁଛନ୍ତି Heavens Dance Group, Heavens Dance Studio from Bhubaneswar.